ହାଇ ଫ୍ରେଣ୍ଡ, welcome କରୁଛି ଗୋଟେ ମୋର ଫ୍ରେଶ୍ ବ୍ଲଗ୍ରେ ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଗୁଡ୍ ଆଣ୍ଡ ମୋ ଫ୍ୟାମିଲି ବ୍ଲଗ୍କୁ। ଆଉ ଦେଖନ୍ତୁ, ଆପଣ ଏଇ ଲୋକେସନ୍ ଦେଖିକି ଜାଣିପାରୁଥିବେ ଏଇଠି କେଉଁଠିକି। ହଁ ସାଙ୍ଗମାନେ, ଆଜି ହେଲା ଆସିଛୁ ଆମେ, ମାନେ କେତେ କଷ୍ଟରେ ଆଜି ହଜବେଣ୍ଡ ମାନିଛନ୍ତି ହେଲ୍ଥ ଚେକଅପ୍ ପାଇଁ। ତ ଆସିଛୁ ଏଇଠି ଆମେ ତାଙ୍କର ଅଫିସ୍ ପାଖରେ 6 ନମ୍ବର, ତ ସେ ସେଇଠି ଚେକଅପ୍ କରିବାକୁ ରାଜି ହେଲେ। ତ ଏଇଠିକି ଆସିଛୁ। ତ କାରଣ ମୋ ଆଖି ଯେଉଁ ହେଇଥିଲା, ସେଥିପାଇଁ ସେ ରାଜି ହେଇଗଲେ। କହିଲେ ମୋ ଆଖିଟା ବି ଦେଖେଇବି ବୋଲି ମୁଁ ସେ କହିଲେ ନା, ମୁଁ କହିଲି ଆଖି ଦେଖେଇବ ଯଦି ତ ହେଲ୍ଥ ଚେକଅପ୍ କରିବାକୁ ପଡ଼ିବ ତୁମର। ଆଉ ଏଇଠି ଆମେ ଏଇଠି କେବେ ବି 6 ନମ୍ବର ଏମିତି ଆସିନୁ ନା, ସେଥିପାଇଁ ସେ ଲୋକକୁ ପଚାରୁଛନ୍ତି କେଉଁଠି କ'ଣ ବୁକିଂ ହେଉଛି। ତ ଆମେ ସେ ବୁଝିକିରି ଗଲେ। ଆଉ କେତେ କଷ୍ଟରେ କେବେଠୁ କହୁଛି ହେଲ୍ଥ ଚେକଅପ୍ କର, କ'ଣ ପାଇଁ ଏମିତି ଝଡ଼ି ଝଡ଼ି ଯାଉଛ। ତ ଆଜି ଫାଇନାଲି ସେ ରାଜି ହେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ପୁରା ଲମ୍ବା ଲାଇନ୍ରେ ଆମେ ପୁରା ଠିଆ ହେଇ ପଡ଼ିଛୁ। ଆଉ ଫାଷ୍ଟ ଆମେ ଆଖି ଡକ୍ଟରକୁ ଦେଖେଇବୁ ବୋଲି ଭାବିଲୁ। ତ ଏଇଠି ଦୁଇ ଜଣଙ୍କର, କାରଣ ତାଙ୍କର ବି ଟିକେ ଆଖି, ପୁଅକୁ ପାଠ ପଢ଼େଇଲା ବେଳକୁ ଟିକେ ଛୋଟ ଛୋଟ ଅକ୍ଷର ଜଣାପଡ଼ୁନି। ଏଇଠି ଦେଖନ୍ତୁ, ମୋର ଟେଷ୍ଟ ସରିଗଲାଣି, ଏବେ ପୁଅର କହୁଛି, ତା ହଜବେଣ୍ଡଙ୍କ ଟେଷ୍ଟ ହେଉଛି। ମିଷ୍ଟେକ୍ରେ ମୋର ପୁଅ ପାଟି ଶୁଭିଯାଉଛି। ତାପରେ ଏଇଠି ଦେଖନ୍ତୁ, ଆସିଗଲୁ ମେଡ଼ିସିନ ଡିପାର୍ଟମେଣ୍ଟରେ। ତାଙ୍କର ହେଲ୍ଥ ବିଷୟରେ ସେ ତ କହିପାରିବେନି କିଛି, ମୁଁ ଡକ୍ଟର କହୁଛି ଏମିତି ଏମିତି ଅସୁବିଧା। ଆଉ ସିଏ ପୁରା ଟୋଟାଲ୍ 8ଟା 9ଟା ପୁରା ଟେଷ୍ଟ କରିଦେଲେ। କହିଲେ ଏଇଟାକୁ ସବୁ ନ ଖାଇକି ଟେଷ୍ଟ କରିବାକୁ। ତ ହଜବେଣ୍ଡ ତ ସକାଳୁ ଆମେ କିଛି ଖାଇକି ସେ ଯାଇନଥିଲେ, ତ କହିଲେ ଚାଲ ଆଜି ଟେଷ୍ଟ ସବୁ କରିଦେବା। ଫାଷ୍ଟ ଏଇଠି BP test ହେଇଗଲା ତାଙ୍କର। ଆଜି ଯଦି ସେ ମାନିଛନ୍ତି ତ ଟୋଟାଲ୍ ପୁରା ବଡ଼ି ଚେକଅପ୍ ତାଙ୍କର କରିକି ଏକା ତାଙ୍କ ଅଫିସ୍ ଯିବେ। ଏମିତି ହିଁ। ତାପରେ ଆଖି ଯେଉଁ ଟେଷ୍ଟ କରିଥିଲେ, ତ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର ହେଇଥିଲା ଚଷମା ମିଳିବ। ଏଇଠି ଡିଜାଇନ୍ ଭଳିଆ ବଢ଼ିଆ ଚଷମା ବି ତାଙ୍କୁ ମିଳିଗଲା। ଆଉ ଆମର ସବୁ ଚେକଅପ୍ ସରିକିରି ତ ଏଇଠି ମେଡ଼ିସିନ ଡକ୍ଟର ଲେଖିଦେଲେ ତାଙ୍କ ପାଇଁ। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍, ତାଙ୍କର ମଧ୍ୟ ରିପୋର୍ଟରେ ସବୁ ମାନେ ନର୍ମାଲ୍ ଆସିଲା, କିଛି କେଉଁଟା ଲିଭର, କିଡ଼ନୀ, ହାର୍ଟ ଆଉ ଡାଇବେଟିସ୍ ତ ମେନ୍, ଆଉ କିଛି ବି ଆସିନଥିଲା। ତ ଖାଲି ସେ ଗ୍ୟାସ୍ ଔଷଧକୁ ଭିଟାମିନ୍ ଔଷଧ ଦେଇଦେଲେ। ଆଉ ଏଠି ଗୁଡୁ ଯାଇନଥିଲା ବୋଲି ତ ତା ପାଇଁ ଏତେ ସବୁ ତା ପାଇଁ ଆଣିଦେଲୁ ଟିକେ। ଏମିତି ଆଜି ଛୋଟ ବ୍ଲଗ୍ଟା, ଇଏ ଛୁଟିରେ ଅଛନ୍ତି ବୋଲି ସନ୍ଧ୍ୟାବେଳେ ଛଣାଛଣି ଆଣିଥିଲେ। ଆଉ ଆଜିର ଏଇ ଛୋଟ ହେଲ୍ଥ ବ୍ଲଗ୍ଟା ତ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଭଲସେ। ଆଉ ରଖୁଛି, ବାଏ, ଜୟ ଜଗନ୍ନାଥ।